ହେଲାଣି, ବହୁତ ଜଣ କମେଣ୍ଟ କରି କହୁଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ୱେବ୍ ସିରିଜ ଆସିଯାଇଛି, ଯାହାର ନେମ୍ ହେଲା ଆନ୍ଥୋନି।
ୱେବ୍ ସିରିଜକୁ ରିଭ୍ୟୁ କର କହୁଥିଲେ ଆଉ ୱେବ୍ ସିରିଜର ରିଆକ୍ସନ କ'ଣ ସବୁ ଦିଅ ବୋଲି କହୁଥିଲେ। ତ ଫାଇନାଲି ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଆଉ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ମୁଁ କହିବା ପାଇଁ ଯାଉଛି, ଏଇ ୱେବ୍ ସିରିଜଟି କେବେ ଆସିବା ପାଇଁ ଯାଉଛି ଆଉ ହିନ୍ଦୀରେ ଆସିବ କି ନାହିଁ, ଆଉ ୱେବ୍ ସିରିଜଟି କେବେ ରିଲିଜ ହେବ ଆଉ କୋଉ OTT ପ୍ଲାଟଫର୍ମରେ ଆସିବା ପାଇଁ ଯାଉଛି, ଏଇ ଭିଡ଼ିଓରେ କମ୍ପ୍ଲିଟ୍ କହିବା ପାଇଁ ଯାଉଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଏମିତିକା ଫିଲ୍ମ ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ ଫାଷ୍ଟ ୱେବ୍ ସିରିଜର ଷ୍ଟୋରି ଲାଇନ୍ ବିଷୟରେ କଥା ହେବା ଆଉ ଏଇ ୱେବ୍ ସିରିଜରେ କ'ଣ ହେବ ଫାଷ୍ଟ କଥା ଜାଣିନେବା। ଏଇ ୱେବ୍ ସିରିଜ ଏକ ଓଡ଼ିଆ ଆଉ ଏହାର ନାମ ହେଲା ଆନ୍ଥୋନି। ଆଉ ଏଇ ୱେବ୍ ସିରିଜର କାହାଣୀ ଏମିତି ଏକ ଖାନଙ୍କ ଉପରେ ଘୁରି ବୁଲିବା ପରେ ଯାହାକି ଏକ ଅପରାଧ ଆଡ଼େ ନେଇଯାଇଥାଏ। ଆଉ ଅପରାଧୀ ମାନଙ୍କ ଧରିବା ପାଇଁ ପୋଲିସ ବାହାରି ପଡ଼େ, କିନ୍ତୁ ଧରିପାରେ କି ନାହିଁ ଏଇଟା ଆପଣମାନେ ୱେବ୍ ସିରିଜ ଦେଖିପାରିବେ। ଆଉ ଏଇ ୱେବ୍ ସିରିଜ ଆନ୍ଥୋନି ବୋଲି ଜଣେ ଥିବେ, ଯିଏକି ଏଇଠି ଚଲାଉଥିବ ଅପରାଧର ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଥିବେ। ଆଉ ଏଇ ୱେବ୍ ସିରିଜ ମେନ୍ ଟପିକ ହଉଛି କି ଜଣେ କାଳିଆ ବୋଲି ଲୋକ ଥିବେ, ସେଇଠି ସେମାନେ ଏକ ମାଫିଆ ଗ୍ୟାଙ୍ଗ ଚଲାଉଥିବେ। ଆଉ ଯିଏ ସେଇ ମାଫିଆ ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଥିବେ, ତାଙ୍କୁ ମାରିଦିଏ ସେ କାଳିଆ। ଆଉ ଆପଣମାନେ ୱେବ୍ ସିରିଜକୁ ଦେଖିଲେ ଜାଣିପାରିବେ କାଳିଆ ଆନ୍ଥୋନିକୁ ମାରିପାରିବ କି ନାହିଁ ଜାଣିପାରିବେ। ଆଉ ଆନ୍ଥୋନିକୁ କ'ଣ କ'ଣ ସବୁ ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼ିବ, ଆପଣମାନେ ଏ ୱେବ୍ ସିରିଜ ଦେଖିପାରିବେ। ଆଉ ଏଇ ୱେବ୍ ସିରିଜକୁ ଡାଇରେକ୍ଟ କରିଛନ୍ତି ନୀରଜ ଜ୍ୟୋତି, ଯିଏକି ବଲିଉଡର ଏକ ବହୁତ ବଡ଼ ଏଡିଟର ବି ଅଟନ୍ତି। ଆଉ ଆନ୍ଥୋନି ୱେବ୍ ସିରିଜ କାଷ୍ଟରେ ଆପଣମାନେ ଦେଖିପାରିବେ ଚୌଧୁରୀ ଦାସ, ବିକାଶ ଦାସ, ମନୋଜ। ତ ଛାଡ଼, ଏବେ ଆମେ କଥା ହେବା ଟ୍ରେଲରରେ କ'ଣ କ'ଣ ଦେଖାଯାଇଛି। ତ ଫାଷ୍ଟ ଦେଖାଯାଇଛି ଟ୍ରେଲରରେ ଜଣଙ୍କ ମର୍ଡର ହେଇଯାଇଛି ଆଉ ଏଇ ମର୍ଡରଟି କାଳିଆ କରିଥାଏ। ଆଉ ଜଣେ ପୋଲିସ ବାଲା ଆଉ ଜଣେ ପୋଲିସ ବାଲା କହୁଥାଏ, କାଳିଆ ଏମିତି ମର୍ଡର କରିଥାଏ ଯେ କିଛି ବି ସୁବୁତ ଛାଡି ନଥାଏ ଆଉ କାଳିଆର ନାଁରେ କିଛି ବି ଆଗରୁ କେସ୍ ନାହିଁ, କେସ୍ ଫାଇଲ ବି କରାଯାଇନି। ତାପରେ ଆଉ ଗୋଟେ ସିନ୍ସରେ କାଳିଆର ସ୍ତ୍ରୀ ପାଖକୁ ପୋଲିସ ମାନେ ଯାଇଥାନ୍ତି ଆଉ କାଳିଆର ସ୍ତ୍ରୀ କୁହେ କି କାଳିଆ ମୋ ସ୍ୱାମୀ ଆଉ ତାକୁ ମୁଁ ବି ଖୋଜୁଛି, ଏମିତି ସବୁ ପୋଲିସକୁ କୁହେ। ଆଉ ଗୋଟେ ସିନ୍ସରେ କାଳିଆ ହିଁ ପୋଲିସ ଷ୍ଟେସନରେ ଯାଏ ଆଉ ସେ କ୍ରିମିନାଲ ହେଇକି କଣ ପାଇଁ ଯାଏ ଏପର୍ଯ୍ୟନ୍ତ ମୁଁ ବି ବୁଝିପାରୁନି। ଆଉ ଏଇଠି ସବୁ ଟ୍ରେଲରଟି ସରିଯାଏ। ଆଉ ୱେବ୍ ସିରିଜଟି ଥ୍ରିଲର ସସ୍ପେନ୍ସରେ ଭରପୁର ଆଉ ଆପଣମାନଙ୍କୁ ଦେଖିବା ପାଇଁ ବି ମଜା ଆସିଯିବ। ଆଉ ଏବେ ମୁଁ କହିବା ପାଇଁ ଯାଉଛି ଏ ୱେବ୍ ସିରିଜଟି କୋଉ ପ୍ଲାଟଫର୍ମରେ ଦେଖିବା ପାଇଁ ମିଳିବ। ଏଇ ୱେବ୍ ସିରିଜଟି AAONXT ରେ ଦେଖିବା ପାଇଁ ମିଳିବ, ଯାହାକି ଡିସେମ୍ବର 27ରେ ରିଲିଜ ହେବା ପାଇଁ ଯାଉଛି। ଆଉ ରହିଲା ହିନ୍ଦୀରେ ଆସିବ କି ନାହିଁ, ହିନ୍ଦୀରେ ଆସିବାର କିଛି ପ୍ଲାନ୍ ନାହିଁ। ରିଲିଜ ପରେ ଯଦି ଲୋକମାନଙ୍କ ଡିମାଣ୍ଡ ହୁଏ, ତାହେଲେ ହିନ୍ଦୀରେ ରିଲିଜ କରିପାରନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, bye bye, take care.